ସାଂସଦ କ୍ରୀଡା ମହୋତ୍ସବ ଉଦଘାଟିତ। କାମାକ୍ଷାନଗରସ୍ଥିତ ସାରଙ୍ଗଧର ଷ୍ଟାଡିୟମ ପରିସରରେ ସାଂସଦ କ୍ରୀଡା ମହୋତ୍ସବ ଉଦଘାଟିତ ହୋଇଯାଇଛି। ବିକାଶ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ସାଂସଦ କ୍ରୀଡା ମହୋତ୍ସବରେ ସାଂସଦ ରୁଦ୍ରନାରାୟଣ ପାଣି ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କ୍ରୀଡ଼ାର ଉନ୍ନତି ସକାଶେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାର ପ୍ରକାଶ କରିଥିଲେ। ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନ ପ୍ରଧାନମନ୍ତ୍ରୀ ଗତ 14 ମସିହା ପରଠାରୁ କ୍ରୀଡ଼ାର ଉନ୍ନତି ସକାଶେ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏବେ ଗ୍ରାମାଞ୍ଚଳରେ ରହିଥିବା ଲୁକାୟିତ ପ୍ରତିଭାର ପରିପ୍ରକାଶ ଘଟିବାରେ ସହାୟକ ହୋଇପାରିବ ବୋଲି ସୂଚନା ଦେଇ କବାଡ଼ି, ଖୋଖୋ, ଭଲିବଲ ଆଦି କ୍ରୀଡ଼ା ଅନ୍ତର୍ଭୁକ୍ତ ହୋଇଥିବା ସହିତ ଲୁକାୟିତ ଅବସ୍ଥାରେ ଥିବା ଲୋକ କ୍ରୀଡ଼ା ମଧ୍ୟ ଏଥିରେ ସ୍ଥାନ ପାଇବ ବୋଲି ପ୍ରକାଶ କରିଥିଲେ। ପର୍ଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଢେଙ୍କାନାଳ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ଜିଲ୍ଲା ବିଜେପି ସଭାପତି ରାସବିହାରୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ବାଳକ ବାଳିକାମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଥିଲା।
ଆରମ୍ଭ କାର୍ଯ୍ୟକାରୀ ହେବ ଏବଂ କେତେ ଦିନ ଧରି ଚାଲିବ?
ପ୍ରତିଟି ସଂସଦୀୟ କ୍ଷେତ୍ରରେ ସାଂସଦ ଖେଲ ମହାକୁମ୍ଭ କରିବା ପାଇଁ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଜୀ ସବୁ ସାଂସଦମାନଙ୍କୁ ଦିଶା ନିର୍ଦ୍ଦେଶ ଦେଇଛନ୍ତି। ତ ଆଜି କାମାକ୍ଷାନଗରର ସାରଙ୍ଗଧର କ୍ରୀଡ଼ା ଷ୍ଟାଡିୟମରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ସାଂସଦ ଖେଲ ମହାକୁମ୍ଭ, ଯାହାର ଆୟୋଜନ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆୟୋଜିତ କରାଯାଇଛି ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶିକି। ଏଇଭଳିଆ କାର୍ଯ୍ୟକ୍ରମ ପ୍ରତିଟି ବ୍ଲକରେ, ସବୁ ବ୍ଲକରେ କାର୍ଯ୍ୟକ୍ରମ ହେବ। ବ୍ଲକରୁ ପ୍ରତିଯୋଗୀମାନେ ଆସିକେ ଫେର ଜିଲ୍ଲା ସ୍ତରକୁ ଆସିବେ। ତ ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭାରେ, ସବୁ ବିଧାନସଭା କ୍ଷେତ୍ରରେ ଏ କାର୍ଯ୍ୟକ୍ରମ ହେବ। ସେ କାର୍ଯ୍ୟକ୍ରମରେ ସବୁ ଛାତ୍ରଛାତ୍ରୀମାନେ ଯେତିକି ପାରମ୍ପରାଗତ ଖେଳ ଅଛି, ତା ଭିତରେ ଦୌଡ଼ ଅଛି, ଆଥଲେଟିକ୍ସ ଅଛି, ଖୋଖୋ ଅଛି, କବାଡ଼ି ଅଛି, ଭଲିବଲ ଅଛି, କ୍ରିକେଟ ବି ଖେଳିପାରିବେ। ଯେଉଁ ବଢ଼ିଆ ଖେଳ ତା ଭିତରେ ଅଛି, ସେଇଟା ଏଇ ସଂସଦୀୟ ଖେଳ ପ୍ରତିକୁମ୍ଭରେ ଆୟୋଜନ ହେବ। ଏଇ ଖେଳ ଆୟୋଜନ ପଛରେ ପ୍ରଧାନମନ୍ତ୍ରୀଜୀଙ୍କର ଇଚ୍ଛା ଥିଲା ଯେ ଆମ ଦେଶରେ ଯେଉଁ ଯୁବା ଖିଲାଡ଼ିମାନେ ଅଛନ୍ତି, ଯୁବା ପ୍ରତିଭା ଗୁଡ଼ା ଅଛି, ସେଇଟା ଗାଁ ଗହଳିରେ ସେମାନେ ଷ୍ଟେଜ୍ ପାଉନାହାନ୍ତି ତାଙ୍କର ପ୍ରତିଭାକୁ ପ୍ରଦର୍ଶିତ କରିବା ପାଇଁ। ତ ସେ ପ୍ରତିଭାକୁ ଚିହ୍ନଟ କରିକିନେ ତାକୁ ଉପଯୋଗୀ ମଞ୍ଚ ଦେଇକିନେ ତାକୁ ରାଜ୍ୟ ସ୍ତର ହଉ, ରାଷ୍ଟ୍ରୀୟ ସ୍ତର ହଉ, ଅନ୍ତରାଷ୍ଟ୍ରୀୟ ସ୍ତର ଯାକେ ନେବା। ଏଇଟା ତ ହେଲା ଗୋଟେ ପକ୍ଷ। ତା ଛଡ଼ା ଖେଳଟା ଆମ ଜୀବନର ଅଭିନ୍ନ ଅଙ୍ଗ। ଖେଳ ଦ୍ୱାରା ଆମର ଶାରୀରିକ ଯେଉଁ ସ୍ୱାସ୍ଥ୍ୟର ଲାଭ ହେଉଛି, ତା ସହିତ ଶାରୀରିକ ଅଭ୍ୟାସ ଟାଇପ୍ର ରହିଲେ, ଖେଳ ଖେଳିଲେ ଆପଣ ସ୍ୱସ୍ଥ ରହିବେ, ଆପଣଙ୍କର ମାନସିକ ସ୍ତରଟା ବି ବହୁତ ଭଲ ଭାବରେ ଡେଭଲପ୍ ହେବ। ତା ସହିତ ଆପଣ ଯେତେବେଳେ ଅନ୍ୟ ଖିଲାଡ଼ିମାନଙ୍କ ସାଙ୍ଗରେ ଖେଳ ଖେଳିବେ, ତା ଦ୍ୱାରା ପିଲାମାନଙ୍କ ଭିତରେ ଗୋଟେ ଟିମ୍ ସ୍ପିରିଟ୍ ଆସିବ, ନିଜର ପିୟର ଗ୍ରୁପକୁ ନେଇକି କେମିତି ଚଳିବା। ଆଉ ଜୀବନର ବିଭିନ୍ନ ସମୟରେ ଆମେ କେତେବେଳେ ସଫଳ ହେଉଛୁ, କେତେବେଳେ ଅସଫଳ ହେଉଛୁ, ସେଇ ସବୁ ସଫଳତା ଆଉ ଅସଫଳତା ପାଇଁ ଖେଳ ହିଁ ଆମକୁ ପ୍ରିପେୟାର କରେ। ଖେଳରେ ଜିତିଲେ ଅଭିମାନ କରିବାର ନାହିଁ, ହାରିଲେ ଥକିଯିବାର ନାହିଁ। ଯିଏ ମେହନତ କରିବ ସିଏ ହିଁ ଦିନେ ଜିତିବ। ଏଇଭଳିଆ ମନୋଭାବନାକୁ ନେଇକି ଏଇ ଖେଳ ପ୍ରତିଯୋଗିତାକୁ ଆରମ୍ଭ କରାଯାଇଛି। ଆଜି ଏଇଟା ପ୍ରଥମ ଦିନ, ଦୀର୍ଘ ଦିନ ଧରି ଚାଲିବ। 25 ତାରିଖରେ ବୋଧେ ଏଇ ସବୁ ଖେଳର ଲାଷ୍ଟ ଦିନ ହେବ। ସେଇଦିନେ ଜିଲ୍ଲା ସ୍ତରୀୟ ୟାର ସମାରୋହ ହେବ। ସେଇ ସମାରୋହରେ ତାଙ୍କୁ ପ୍ରାଇଜ୍ ଯାହା ଦିଆଯିବ, ଯେଉଁମାନେ ଅଧିକ ଭଲ ଖେଳାଳି ଥିବେ ସେମାନଙ୍କୁ ରାଜ୍ୟସ୍ତର ଯାକେ ନିଆଯିବ। ଏଇଭଳିଆ ମନୋଭାବନା ରଖିକି ଏ ଖେଳ ମହାକୁମ୍ଭକୁ ଆୟୋଜନ କରାଯାଇଛି। ଧନ୍ୟବାଦ।
କାମାକ୍ଷାନଗରରୁ ବିଷ୍ଣୁପ୍ରସାଦ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।